ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଭଜା ରେସିପି ସେୟାର କରିବି, ମେଥି ଆଳୁର ଭଜା। ତ ଚାଲନ୍ତୁ ଦେଖନ୍ତୁ, ମେଥି ଆଳୁର ଭଜା ବନେଇବା ପାଇଁ ମୁଁ ଏଇଠି ଛୋଟ ଛୋଟ 2 ବିଡ଼ା ମେଥି ଶାଗକୁ ଭଲ ଭାବରେ ଧୋଇକି କାଟି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଏଇଠି ମୁଁ କାଟିକି ରଖିଛି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ଗରମ କରିନେବା। ତ ଦେଖନ୍ତୁ, କଡ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ସେଥିରେ ସୋରିଷ ତେଲକୁ ପକାଇବା। ତେଲ ଆମର ଗରମ ହେଲା ପରେ ଆମେ କଟା ଆଳୁକୁ ପକାଇଦେବା। ଏବେ ଆମେ ଆଳୁକୁ ଟିକେ ଏପଟ ସେପଟ ଚଲେଇଦେବା। ସେଥିରେ ଏବେ ଆମେ ହାଫ୍ ଚାମଚ ଲୁଣକୁ ପକାଇକି ଆଳୁକୁ ପୁଣି ଏପଟ ସେପଟ ଚଲେଇଦେବା। ଏବେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଆଳୁ ଆମର କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ମଝିରେ ମଝିରେ ଟିକେ ଚଲେଇ ଦେଉଥିବା ଆଉ ଆଳୁକୁ ଟିକେ ସିଝିବା ପାଇଁ ଆମେ କଭର୍ କରିଦେବା। ତ ଦେଖନ୍ତୁ, ଆଳୁ ଆମର କ୍ରିସ୍ପି ହେଇ ଆସିଲାଣି। ଏବେ ଆଉ ଥରେ ଆମେ ତାକୁ କଭର୍ କରିଦେବା।
ଦେଖନ୍ତୁ, ଆଳୁ ଆମର ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଜିରାକୁ ପକାଇଦେବା। ପିଆଜ ଆମର ସ୍ମୁଥ୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଗୋଟେ ଟମାଟୋକୁ ଏଠି କାଟିକି ରଖିଥିଲି। ଏମିତି ଚଲେଇଦେବା। ଟମାଟୋ ଆମର ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ମଝିରେ ମଝିରେ ଚଲେଇ ଦେଉଥିବା। ଟମାଟୋ ଆମର ଟିକେ ନରମ ହେଇଯାଇଛି। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ। ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି ହାଫ୍ ଚାମଚରୁ ଟିକେ କମ୍। ଲଙ୍କା ଗୁଣ୍ଡକୁ ପକାଇଦେବା। ତାପରେ ଆମେ ଜିରା ପାଉଡ଼ର ହାଫ୍ ଚାମଚ ପକାଇଦେବା। ଏମିତି ଚଲେଇଦେବା।
ଏମିତି ତାକୁ ଟିକେ ମଝିରେ ମଝିରେ ଚଲେଇଦେବା।
ଏମିତି ଆମେ ମଝିରେ ମଝିରେ ଚଲେଇ ଦେଉଥିବା। ଆମ ଟମାଟୋ ବି ପୁରା ନରମ ହେଇ ଆସିଛି। ଏବେ ଆମେ କାଟିକି ରଖିଥିବା ମେଥିକୁ ପକାଇଦେବା। ଏଇଠି ମୁଁ ଛୋଟ ଛୋଟ 2 ବିଡ଼ା ମେଥି ଶାଗ ନେଇଛି। ତାକୁ ଏବେ ଆମେ ମିକ୍ସ କରିଦେବା।
ଦେଖନ୍ତୁ, ମେଥି ଆଉ ଆଳୁର ଭଜା ଆମର ରେଡ଼ି ହେଇଯାଇଛି। ଏ ଭଜାକୁ ଆପଣ ଗରମ ଭାତ, ରୁଟି କିମ୍ବା ପଖାଳ ସହିତ ଖାଇପାରିବେ। ମୁଁ ଆଜି ଏଇଠି ପଖାଳ ସହିତ ଖାଉଛି। Please like, share, comment. ମୋ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।